ସେ ଯେଉଁ ପିଲାଟା ଯାହାର ବାହାରିଥିଲା ପ୍ରକାଶ ସ୍ୱାଇଁ, ତାଙ୍କ ନାଁରେ ଆଗରୁ ମର୍ଡର କେସ୍ରେ ସେ ଜଣେ ଅଭିଯୁକ୍ତ ଥିଲେ। ତାଙ୍କ ସେଇ କେସ୍ରେ 6 ଜଣ ଅଭିଯୁକ୍ତ ଥିଲେ। ସେମାନେ ମର୍ଡର କରିଥିଲେ ମହେନ୍ଦ୍ର ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଏବଂ ତାଙ୍କୁ ଖୋଜା ମଧ୍ୟ ଚାଲିଥିଲା। ଆଉ ଆଜି ସେ ତ ବହୁତ ଲୁଚୁଥିଲେ, ଏବସ୍କଣ୍ଡ କରୁଥିଲେ। ତେଣୁକରି ଆଜି ଖବର ପାଇଲେ, ପୁଲିସ ଖବର ପାଇଲା ପରେ ତାଙ୍କୁ ଗିରଫ କଲା ମର୍ଡର କେସ୍ରେ। ଆଉ ସେମିତି କିଛି ପ୍ରୋସେସ୍ ନାହିଁ। Accused can be arrested at any moment. ହଁ, ତା ନା ପ୍ରୁଫ୍ ଅଛି, ଏଭିଡେନ୍ସ ଅନ୍ ରେକର୍ଡ ଅଛି। କେସ୍ ଯେ ତଦନ୍ତ କରୁଛନ୍ତି ସବ୍ ଇନ୍ସପେକ୍ଟର ଆମର, ତାଙ୍କ ପାଖରେ ରେକର୍ଡ ଅଛି। ତାଙ୍କ ନାଁରେ ଏଭିଡେନ୍ସ ଅଛି ବୋଲି ପୁଲିସ ଗିରଫ କରିଛି। କୋର୍ଟ ଫରୱାର୍ଡ ହେବ, କୋର୍ଟ ଚାଲାଣ କରାଯିବ ତାଙ୍କୁ। ତିନି ଜଣ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲେ, କୋର୍ଟ ଚାଲାଣ ହେଇଥିଲେ ତିନି ଜଣ।